ଦେଖନ୍ତୁ, ଏଇ ଯେଉଁ ରତ୍ନବଟ ସଭା ମଣ୍ଡପ ତୁଳସୀପୁର ପଞ୍ଚାୟତର ସାନବୋଲି ମୌଜାରେ ଅବସ୍ଥିତ। ଇଏ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ଏ ଯାତ୍ରା ଚାଲି ଆସିଛି। ଇଏ ହେଉଛି ଭାଗବତ ମେଳନ। ଏଠି ବାରଗାଦି ଉପସ୍ଥିତ ହୁଅନ୍ତି। ତୁଳସୀପୁର ଏଠି ସ୍ଥାନାଧିପତି। ତୁଳସୀପୁର, ଭାଣପୁର, ସାନବୋଲି ବିଭିନ୍ନ ଅଞ୍ଚଳର ଏଠି ଦୋଳ ଆସିକିରି ଏଠି ଭାଗବତ ମେଳନ ହୁଏ। ପ୍ରତ୍ୟେକ ମେଳନ ପାଖରେ, ଭାଗବତ ପାଖରେ ଗୋଟେ ଗୋଟେ ଅଧ୍ୟାୟ ପାଠ ପଢ଼ାଯାଏ। କିନ୍ତୁ ଆଜିର ସମାଜ ବର୍ତ୍ତମାନ ଏଇ ଯେଉଁ ଭାଗବତଠୁ ଦୂରେଇ ଗଲାଣି। ଲୋକମାନେ ଆଉ ଭାଗବତ ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି। ସଚେତନତା ଅଭାବ, ପ୍ରଚାର ପ୍ରସାର ଅଭାବରୁ ଏହା ଆସ୍ତେ ଆସ୍ତେ କମିଯାଉଛି। ଯୁବପିଢ଼ି ବର୍ତ୍ତମାନ ନଷ୍ଟଭ୍ରଷ୍ଟ ହେବାକୁ ଗଲେଣି। ଏହାର ମୁଖ୍ୟ କାରଣ ହେଉଛି ମୋବାଇଲ। ତେଣୁ ଲୋକଙ୍କର ଆଉ ଭକ୍ତିଭାବ ନାହିଁ, ଜ୍ଞାନ ଆହରଣ କରିବାର ଇଚ୍ଛା ମଧ୍ୟ ନାହିଁ। ପୂର୍ବରୁ ଯେଉଁ ହଜାର ବର୍ଷ ତଳେ ଯେଉଁ ଗୀତା ଲେଖା ହେଇଥିଲା, ଭାଗବତ ଲେଖା ହେଇଥିଲା, ଏହାର ଏତେ ମହତ୍ତ୍ୱ ଅଛି। ୟା ଭିତରେ ଯେ ପଶିଛି ସେ ଜାଣିଛି ଏ କେତେ ବଡ଼ ଜ୍ଞାନର ଭଣ୍ଡାର। ତେଣୁ ଏହାକୁ ସୁଦୂର ପ୍ରଚାର ପ୍ରସାର କରିବା ପାଇଁ ଆମେ ସରକାର ପାଖରେ ଦାବି କରୁଛୁ। ଆହୁରି ଭାଗବତ ଟୁଙ୍ଗି, ଆପଣମାନେ ଜାଣିଥିବେ, ଅତୀତରେ ସବୁ ଭାଗବତ ଟୁଙ୍ଗି ଥିଲା, ଭାଗବତ ଚର୍ଚ୍ଚା ହେଉଥିଲା। ସେ ସମୟ ଗଲାଣି, ସେ କାଳ ଗଲାଣି, ଲୋକମାନେ ଏଥିପ୍ରତି ବୀତସ୍ପୃହ ହେଲେଣି। ତେଣୁ ସରକାର ଯଦି ଚାହିଁବେ, ଏହାକୁ ଆହୁରି ଟିକେ ଉଜ୍ଜୀବିତ କରିପାରିବେ, ଭାଗବତ ଟୁଙ୍ଗିକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିପାରିବେ। ତେଣୁ ଇଏ ଭାଗବତ ମେଳନ ବଞ୍ଚିବ, ନହେଲେ ଏ ଭାଗବତ ମେଳନ ଆସ୍ତେ ଆସ୍ତେ ଦୁଷ୍ପ୍ରାପ୍ୟ ହେବାକୁ ବସିଲାଣି। ଏବଂ ଆଜି ପ୍ରତ୍ୟୁଷରୁ ଆମର ବାରଗାଦି ଉପସ୍ଥିତ ହୋଇଥିଲେ, ବାଳଧୂପ ହୋଇଥିଲା, ମଧ୍ୟାହ୍ନ ଭୋଜନ ହେବ, ମଧ୍ୟାହ୍ନ ପ୍ରସାଦ ସେବନ ହେବ, ସନ୍ଧ୍ୟା ଧୂପ ହେବ, ଘଣ୍ଟ ପକୁଜ ହୋଇକରି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପ୍ରବଚନ ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ବାଣ ଆତସବାଜିର ଆୟୋଜନ ମଧ୍ୟ ଅଛି। ରାତ୍ର 9ଟାରୁ ଠାକୁର ଘଣ୍ଟ ଫଗୁଜ ସହ ଉଠିବେ ଏବଂ ମେଳନ ସାରିକିରି ଯେ ଯାହା ନିବାସକୁ ଫେରିବେ।
ମୁଁ ସନ୍ତୋଷ ତ୍ରିପାଠୀ, ବାରଗାଦି ମେଳଣ କମିଟିର ସମ୍ପାଦକ। ଆମର ବହୁ ପ୍ରାଚୀନ କାଳରୁ ଏହି ପ୍ରଥା ଚାଲି ଆସିଛି। ଆଜି ବୁଦ୍ଧ ପୂର୍ଣ୍ଣିମାରେ ଆଜି ଯେଉଁ କାର୍ଯ୍ୟକ୍ରମ ଆମର ବାରଗାଦି ବସିକିରି ଆମର ଯେଉଁ ଭାଗବତ ପଠନ କରାଯାଉଛି, ଏଇଟା ବହୁତ ପ୍ରାଚୀନ କାଳର। ଏବଂ ତତ୍ପରେ ପରେ ଆମର ଯେତିକି ଜଣ ଆମର ମେମ୍ବର ଅଛନ୍ତି, ସମସ୍ତଙ୍କ ପାଇଁ ଖାଦ୍ୟପେୟର ପ୍ରସ୍ତୁତି କରାଯାଉଛି। ଏବଂ ଠାକୁର ଆମର ବାରଗାଦି ଆମର ବାସୁଦେବପୁର, ଦଣ୍ଡିକିରା, ବାଲୁଙ୍କ, ତୁଳସୀପୁର, ଆମର ବିଶେଷ କରି ତୁଳସୀପୁର ହେଉଛନ୍ତି ଥାନାପତି। ବାରଗାଦି 12 ଗୋଟି ଗ୍ରାମରୁ, ନିକଟସ୍ଥ 12 ଗୋଟି ଗ୍ରାମରୁ 12ଟି ଗାଦି ଆସୁଛନ୍ତି ଏବଂ ମହାସମାରୋହରେ ଏଇଟା ପାଳନ କରିବା ପାଇଁ ଚେଷ୍ଟା କରୁଛୁ।
ନିକଟସ୍ଥ 12 ଗୋଟି
କାର୍ଯ୍ୟକ୍ରମ ସନ୍ଧ୍ୟାବେଳକୁ ଆମର ରହିଛି। ଆମର ପୁରୀରୁ ଆସୁଛନ୍ତି କେତେ ଜଣ ଗବେଷକ, ନୂଆ କରି ଆସୁଛନ୍ତି। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ଆମେ ରଖିଛୁ। ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ, ଯାହା ପ୍ରଭୁଙ୍କ ବରାଦ। ଜୟ ବାସୁଦେବ।
ଓଁ ଶ୍ରୀ ଶ୍ରୀ ଭାଗବତ ବାସୁଦେବ ବାରଗାଦି ମେଳଣ କମିଟି ଆନୁକୂଲ୍ୟରେ ପାରମ୍ପରିକ ତିଥି ଅନୁସାରେ, ପାରମ୍ପରିକ ପ୍ରଥା ଅନୁସାରେ ଚଳିତ ବର୍ଷ ପବିତ୍ର ବୈଶାଖ ପୂର୍ଣ୍ଣିମା ତିଥିରେ ଆମର ଆଜି ବାରଗାଦି ବାସୁଦେବ ବାରଗାଦିଙ୍କର ମେଳଣ ମହା ଆଡ଼ମ୍ବର ସହକାରେ ମହାସମାରୋହରେ ପାଳନ ହେବାକୁ ଯାଉଛି। ଏହା ଏକ ପ୍ରାଚୀନ କୀର୍ତ୍ତିସ୍ଥଳ ଏବଂ ପ୍ରାଚୀନ ନଦୀ ଅବବାହିକାରେ ଅବସ୍ଥିତ। କେଉଁ ଆଦିମ କାଳରୁ ଏହା ପାଳନ ହୋଇ ଆସୁଅଛି। ପ୍ରତିବର୍ଷ ଏହି ତିଥିରେ 12 ଗୋଟି ବିଭିନ୍ନ ଗ୍ରାମରୁ ବାସୁଦେବ ଗାଦି ଗୋସାଇମାନେ ସୁସଜ୍ଜିତ ବିମାନରେ ପ୍ରାତଃ ମୁହୂର୍ତ୍ତରେ ଏଠାରେ ଆସି ଉପସ୍ଥିତ ହୁଅନ୍ତି। ଏହାପରେ ଆମର ଭାଗବତ ପଠନ କରାଯାଏ। ଆଉ ୟା ପରେ ପରେ ସନ୍ଧ୍ୟାବେଳକୁ ଗୋଟେ ଭାଗବତ ପାରାୟଣ ବି କରାଯାଏ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ରାତି 9ଟା ପରେ ଆମର ଭାଗବତ ଗୋସାଇମାନେ, ଗାଦି ଗୋସାଇମାନେ ବାହୁଡ଼ା ବିଜେ କରନ୍ତି ଆତସବାଜି କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ମହା ସମାରୋହରେ ଅନୁଷ୍ଠିତ ହୋଇଥାଏ ଏବଂ ଠାକୁର ମେଳ ମନାଇ ଶେଷରେ ତାଙ୍କର ବିଜୟସ୍ଥଳୀକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।